ଆପଣମାନେ ଦେଖିପାରୁଥିବେ ଏଇପଟିକି।
ଏଇଠିକି ଖାଲି ଗୋଟିଏ ନଜରରେ ହିଁ ପଡ଼ିବ ହେଲା ବାଦୁଡ଼ି।
ବାଦୁଡ଼ି।
ହେଲା।
ଯେ ଏମିତି ଖାଲି ଟାଙ୍ଗି ହେଇଥିବେ।
ଆଉ ଗୋଟେ ଡର ଖାଲି ଯେ କେତେବେଳେ ହଗିଦେବେ।
ଜ୍ଞାନ ନଉଛୁ ତାକୁ?
ନାହିଁ।
ଇଏ ଭଗବାନ ନା ହେଇ ଆମ୍ବ ଗଛଗୁଡାକୁ ଦେଖେ କି ହେଟା ଦେବଦାରୁଟା।
ଆମ୍ବୁଡ଼ିଟା।
ସବୁ ଗଛଟାକରେ।
ଦେଖ।
ଆକ୍ଚୁଆଲି ପୁରା ଓଡ଼ିଶାଟା ଯାକର ଏଇଟା ବୋଧେ ପୁରା ଇଣ୍ଡିଆଟା ଯାକର ବାଦୁଡ଼ି ଅଛି। ନାହିଁ।
ଏ ଚାଲ ବେଢୁ ବେଗେ ହଗୁ ଜୁତି ଏରା।
କରାହେଇଛି ଯେ ମାନେ ବହି ପାରୁନାହାନ୍ତି ଲୋକ, କଣ କରିବେ?
ଏରା ଏତେ ଅସ୍ତି, ଆଉ କୁଆଡେ ବଇବେ?
ଆକ୍ଚୁଆଲି ଏଇଠି ମନ୍ଦିର ଅଛି, ଆଉ ଉପରେ କଣ ଅଛି ନା କଣ ପଚରା ଲାଗିଛି।
ଆକ୍ଚୁଆଲି ଏଇ ସାଇଡଟା ଯାକ ଏମିତି ବୁଲିବା ପାଇଁ ଜାଗା ବି ପଡିଛି।
ଜାଗାଟା ହେଟା ପାହାଡ଼ଟା ଟୋଟାଲ।
ଆଉ ଏଇଟା
ଏଇ ଗାଡ଼ିଟା ଇଜି ଯେ ଆଉ ଫେରି ପାରିନି।
ଆଉ ବେଶୀ ଯାଇପାରିବନି।
ୟାର ଷ୍ଟୋରି ବହୁତ ଅଛି।
ଗାଡ଼ିର ଷ୍ଟୋରି ଗୋଟେ ଲେଖିବାକୁ ପଡ଼ିବ ଫିଲ୍ମ।
ତ ଆକ୍ଚୁଆଲି ଏଇଟା ହଉଛି ସବୁ ଯାହା ଯେମିତି ଯୋଉ ପଟେ ପଡ଼ିଛି, ଆଉ ଏଇ ପଟିଟା ପୁରା ଏରିଆଟା ଯାକ ଏମିତି କରିଛନ୍ତି। ଏରିଆଟା ଯାକ ଆପଣମାନେ ଦେଖିପାରୁଥିବେ କେମିତି ପୁରାପୁରି କରାହେଇଛି। ଭଲ ଅଛି। ଭଲ ଅଛି ଜାଗାଟା ପୁରା, ଆପଣମାନେ ଦେଖିପାରୁଥିବେ ବଢ଼ିଆ ଅଛି ଜାଗାଟା, ଥଣ୍ଡା ଥଣ୍ଡା। ବାକି ଏଇ ସବୁ ଏଇମାନଙ୍କୁ ହିଁ ଦେଖିଲେ, ଏମାନଙ୍କୁ ହିଁ ତ ଦେଖିପାରୁଥିବେ।
ଗାଡ଼ି ଚାଲୁ ବଇରା।
ଏମାନେ ଏମିତି ସବୁଆଡ଼େ ଲଟକି ଯାଇଛି ଯେ ସେଥିପାଇଁ ବେଶୀ ଡର, ଆଉ ନହେଲେ କିଛି ନାହିଁ। ଦେଖ, ଯୁଆଡ଼େ ଅନେଇବ ଖାଲି ଏରାକ ଲଟକି ଯାଇଛି। ତ ଆକ୍ଚୁଆଲି ଏଇଠି ଟିକେ ଟିକେ ବୁଲାବୁଲି ଏମିତି କରିଦେଲୁ ଯାଇକିନା। ଆଗ ବାବାଙ୍କ ମନ୍ଦିର ଏଇଠି ତ ଆପଣମାନେ ଦେଖିପାରୁଥିବେ, ବାବାଙ୍କ ମନ୍ଦିର ଯାଇକିନା ଦର୍ଶନ କରିଦେଲୁ। ତାପରେ ଏଇଠିକି ଆସିକିନା ଟିକେ ବୁଲୁଛୁ, ଆଉ ଟିକେ ହେଇ ଆଗ ଆଡ଼କୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଏଇପଟେ ଏଇଟା କ'ଣ ସବୁ ଘର? କଲ୍ୟାଣ ମଣ୍ଡପ। ଓ ସେଇଟା ଏଇଟା। ଆଚ୍ଛା, ତ ଏଇ ଦିଟା ଏଇଠି କଲ୍ୟାଣ ମଣ୍ଡପ ବି ଅଛି, ସେ ଲାଷ୍ଟର ଗୋଟେ, ଏଇଠି ଗୋଟେ। ଦିଅ ମତେ।
ପାଣି ବୋତଲ ଦେବ।
अच्छा लगा अब। कोई ଚନ୍ଦନ ଲଗେଇ ଦେଇଥିଲି ଆଣିକି ସେପଟୁ।
କଣ ବା ନାଇଁ।
ତାକୁ ଦିଅ। ଠିକନି।
କେତେ ଫୁଲ।
ଏଇପଟଟା ଚାଲ ଟିକେ ଦେଖି ଦେଇକିନା ଆଇବା।
ପାଇଁ ଇଚ୍ଛା ଅଛି।
ତ ଏଇପଟିଟା ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଏମାନେ ସମସ୍ତଙ୍କର ଆଜି ଦେହ ପା ଭଲ ଲାଗୁନି ବୋଲି ମୋତେ ଆଜି ସବୁତିକ ବ୍ଲଗ୍ ନିଜେ ନିଜେ ବନେଇବା ପାଇଁ ପଡୁଛି। ତ ୟାଙ୍କର ବି ଆଜି ଦେହ ଭଲ ଲାଗୁନି।
ଦେହ ଭଲ ନାହିଁ, ମୋର ଦେହ ଭଲ ଅଛି, କିନ୍ତୁ ଗୋଟେ କାରଣ ଯୋଗୁରୁ, ଯୋଉ ଖରାର ଯୋଗୁରୁ ମତେ
ଖରା ଯୋଗୁ, ଖରା। ଡିହାଇଡ୍ରେଟ୍ ହେଇକିନା ପୁରା ବାନ୍ତି ଫାନ୍ତି, ଝାଡ଼ା ଫାଡ଼ା ଏମିତି ସବୁ ହଉଛନ୍ତି। ତ ସେଥିପାଇଁ ୟାଙ୍କ ଦେହ ଜମା ବି ଭଲ ଲାଗୁନି।
ମାନେ ଏଇ ମାସଟା ଯାକ କାମ କରିଛି ନା, ତ ସେଇଥିପାଇଁ।
ତାପରେ ଆଜି ପୁଣି ଯୋଉ ଆଇଜୁ ଭାରି ତାଙ୍କୁ ଭଲ ଲାଗୁନି ଆଉ।
ଆଉ ମୁଁ ଭାବୁଥିଲି ବି, ମତେ ସକାଳେ ତ ଉଠିଲି ଏମିତି ମାନେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଥିଲା।
କାଲି ରାତିରେ ବି ଲେଟ୍ରେ ଶୋଇଛନ୍ତି ଇଏ ଗେମ୍ ଖେଳି ଖେଳି, ସେଥିପାଇଁ।
ମାନ୍ଦାଳିଆ ମାନ୍ଦାଳିଆ ଲାଗୁଥିଲା। ମୁଁ କହିଲି ଆଜି ବୋଧେ ମତେ ଭଲ ଲାଗିବ।
ତ ଆକ୍ଚୁଆଲି ସେଥିପାଇଁ ୟାଙ୍କ ଦେହ ଟିକେ ଭଲ ନାହିଁ, ଆଉ ଏଇ ପିଲାର ଦେହ ବି ଭଲ ନାହିଁ, ବାନ୍ତି କରୁଛି।
ଆଉ ଘରକୁ ବସୁ ବସୁ ବାନ୍ତି ହେଲା।
ଆଉ ହଁ।
ଏଇ ପହଞ୍ଚିବା ଯାକେ।
ଆଜି ଖାଲି ନନା, ବାପୁ ଆଉ ମୁଁ ଠିକ ଅଛୁ। ମୋ ମୁଣ୍ଡ ବି ମାନେ ବେଳେ ବେଳେ ବିନ୍ଧୁଛି, ଏଇ ଗରମ ଯୋଗୁଁ ମୋ ମୁଣ୍ଡ ବି ବେଳେ ବେଳେ ବିନ୍ଧୁଛି, ପୁଣି ଠିକ ହେଇଯାଉଛି। ତ ଭାବିଲୁ କି ଚାଲ ଏଇ ପଟିଟାରେ, ଏଇ ପଟି ଏରିଆଟାରେ ଆକ୍ଚୁଆଲି ବାଦୁଡ଼ି ନାହାନ୍ତି, ସେଇ ପଟିଟାରେ ପୁରାପୁରି ଅଛି। ତ ଆମେ ଏଇଠିକି ଟିକେ ସମୟ ପାଇଁ ଆସିଲୁ ଭାରି। ଆଉ ଏଇଟା ଟିକେ ଏବେ ପରିଷ୍କାର ହେଇକିନା ପଡ଼ିଛି, ଯେହେତୁ ଗଛର ପତ୍ର ସବୁ ଶୁଖିକିନା ପଡୁଛି। ଭଲ ଜାଗାଟା କିନ୍ତୁ, ଭଲ ଜାଗାଟା ଅଛି, ଭଲ ଜାଗାଟା ଅଛି। ଆଉ ଏଇଠି ମାନେ ମଣ୍ଡପ ଆପଣମାନେ ଦେଖନ୍ତୁ, ଏଇଟା ହଉଛି ମଣ୍ଡପ, କଲ୍ୟାଣ ମଣ୍ଡପ ଅଛି। ଆଉ ଆରପଟେ ବି ଗୋଟେ ମଣ୍ଡପ ଅଛି, ଦିଟା ମଣ୍ଡପ ଅଛି ଏଇଠି। ମାନେ ବାହାଘର ଫାହାଘର ବି ହଉଛନ୍ତି, ଆଉ ଏଇମାନେ ଫଟୋ ସୁଟ୍ କରୁଛନ୍ତି ଆଉ ନା। ତ ଆପଣମାନେ ଦେଖିପାରିଲେ ଏଇ ଆଗଟା ଏମିତି ପୁରାପୁରି ଜଙ୍ଗଲ ଜଙ୍ଗଲ ଅଛି, ପୁରା ପାହାଡ଼ଟା। ଆକ୍ଚୁଆଲି ଏଇଟା ପୁରା ପାହାଡ଼ଟା।
କଣ ଭୋଜି ସ୍ପଟଟା ନା କଣ ଜାଣିପାରୁନି। ଏମିତି ସ୍ପଟ ମାନେ ସେଇଟା ଟିକେ।
ଏଇଟା ଭୋଜି ନୁହଁ, ଆରେ ଯୋଉ ଏମିତି ଆସିବା ପାଇଁ ଯୋଉ କଲ୍ୟାଣ ମଣ୍ଡପ କରାହେଇଛି, ସବୁ ଜିନିଷ ଏମିତି ଟିକେ ଟିକେ କରାହେଇଛି ଆଉ।
ଭୋଜି ସ୍ପଟଟା କେତେ ଖଲିଜ ପତି ପଡି ସେଇଟା ତ ମୁଇଁ କହୁଛି।
କଲ୍ୟାଣ ମଣ୍ଡପ ଯୋଗୁ ଏରା ଖାଉଛନ୍ତି ନା, ଏଠେ ଜାଣିପାରୁନ କି? କଲ୍ୟାଣ ମଣ୍ଡପରେ ଯୋଉ ମାନେ ବାହାଘର ହଉଛି।
ଏଇଟା ତ କହିଲି ଭୋଜି ଆଉ କଣ।
ନା, ମାନେ ଭୋଜି ସ୍ପଟ ହେଇଥିବ କି ଆଉ, ତ ସେଥିପାଇଁ ଆଉ ନାଇଁ।
ଆରେ ଭୋଜି କଲେ ଟିକେ ବହୁତ କଷ୍ଟ। ପାଣି ଫାଣି ସୁବିଧା ଟିକେ ଆଜି ଗାଧେଇ ଉଧି କରିବା ପାଇଁ ଯେ ବ୍ୟାଚଲର ଆଇବ, ଖାଲି ଇଆଡୁ ଧରିକିନା ଆଇଥିବ, ଖାଇବା ଖାଇଦେ, ଖାଇକିନା ଗାଧି ପଡ଼ିବ, ଆଡ଼େ ଫୁଟିକିନା ଗାଧି ନା ତମେ ଆଇବ କିଛି ଅସୁବିଧା।
ସୁବିଧା ନାହିଁ। ହଁ, ମହାନଦୀ ହେଇଠି ତଳେ ଗାଧୋଇ ପଡ଼ିବ। ତ ଏପଟେ ବି ଏମିତି ଘର ଫର ବନା ହେଇଛି, ସବୁ ଜିନିଷ ଅଛି। ଆଉ ମାନେ ଜିନିଷ ଅଛି, ଟିକେ ପାଣି ସୁବିଧାଟା ନାହିଁ, ଯାହା କିଣି କୁଣାକିନା ଆଣୁଛନ୍ତି। ଆଉ ଏଇଠି ଜଣେ ଭାଇ ବିକ୍ରି କରୁଛନ୍ତି, ତାଙ୍କଠୁ ଆମେ ବି ଏବେ ପାଣି ଆଣିଲୁ ନା ବେବି?
ହଉ ଛାଡ଼, ଚଲ ଯିବା ବାହାରିବାଡୁ।
ଚାଲ ଯିବା।
କିରା କହିଲୁ?
ଆସ ବନ୍ଧୁଗଣ ଆସ, ମୁଁ ଆଜି ଆପଣମାନଙ୍କୁ ଆଉ ସମସ୍ତଙ୍କୁ ବୁଲେଇବି। କିନ୍ତୁ ମୁଁ ସବୁ ଜାଣିଛି, କିନ୍ତୁ କିଛି ଜାଣିନି, ମୁଁ ଜଣେଇବା ପାଇଁ ଚାହୁଁଛି।
ହଁ, କ୍ୟୁ ଏ ଛେନା ଗୋଟା ଜାଣିଛୁ?
ମୁଁ ମୋ ବେବିକି ଧରି ଧରି ଯାଉଛି, ଯେହେତୁ ମୋ ବେବିର ଆଜି ଭଲ ନାହିଁ।
ମୁଁ ବି ମୋ ବେବିକୁ ଧରିଛି।
କାଇଁ
କାଇଁ କାଇଁ ଧରିଛୁ? ହେଇଟା ଧରିଛୁ ତୋ ବେବିକୁ? ମୁଟି ବେବିଟା ତୋର ଏଇ ଏଠି ହାତ କିଆଁ କରିବୁ ଯେ?
ବିୟର ଉଡେଇ ଦେଇଛି, ଏଇଟା ବଇଗଲି।
ଏ ଭାଇ
ଟିକେ ଘଷି ଉପରେ ଥୋଇ ଦେଇଛି।
ଦେଖନ୍ତୁ, ଦୁଷ୍ଟ ବାଳକ ଲୋକ ଆସୁଛନ୍ତି, କୁଆଡ଼େ ଗଲା ଯେ
ଅଭଦ୍ର ବାଳକ।
ଏଇ
ଏଇଠି। ହଁ, ଏ ଦୁଷ୍ଟ ବାଳକ ଲୋକ ଆସୁଛନ୍ତି ଏଠି, ଏଇଗୁଡ଼ା ସବୁ କାମ କରିଦେନା ଫିଙ୍ଗିଦେନା ପଳଉଛନ୍ତି। ଯଦି କରୁଛ ସେ କାମ, ତାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିଦିଅ। କଣ ପାଇଁ ଏଗୁଡ଼ା ସବୁ ଏଠି କ୍ଲିୟର କରୁଛ?
ଭାଇ, ଟିକେ ଦେଖିକି ଏପଟେ ଯିବେ, କାରଣ ଏଇକି ଯେ ହଗି ଦଉଛି।
ସେ ଲାଟ୍ରିନ୍ କରିବାଟା ସେଇଟା ହଉଛି ମାଇନର କଥା, ଯୋଉ ଏଇ ଜିନିଷଟା ଟିକେ ମାଇନର ନାହିଁ ଏଇଟା।
ବହେ ଗରମ କରୁଛି ବେବି, ଆଡ଼େ ଯିବାନି।
ଯିବାନି କି? ମୁଁ ଯାଉଛି ଟିକେ ପାଣିରେ ଟିକେ ଛୁଇଁକିନା ଆଇବି।
ମୁଁ ବି ଯାଉଛି ଗୋଟେ ବୁଲିଦେବା, ଏଇଟା ଟିକେ ରିଲ୍ସ ବନେଇ ଦେ ହେଇଠି।
ଆସ ଆସ, ତମେ ଆସ। ଚલો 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 ଚାଲ, ଟିକେ ବୁଲେଇ ନଉଛୁ ଆପଣମାନଙ୍କୁ ବି, ଆପଣମାନେ ଟିକେ ବୁଲନ୍ତୁ।
ୱାଓ, ବଢିଆ ପବନ।
ଓ ବଢିଆ ପବନ ହେଲା ବେବି।
ଓ ମାଇ ଗଡ୍, ଏଇ ପବନଟା ସେତେବେଳୁ ମିସ୍ କରିଥିଲି। ମୁଁ ଶୋଇପଡ଼େ ମ,
ଏତେ ଆକ୍ଚୁଆଲି ପୁରା ଉପରେ ନି, ପାହାଡ଼ ଉପରେ ପୁରା ବହୁତ ଜୋରେ ଗରମ କରୁଛି, କିନ୍ତୁ ତଳକୁ ଆଇଲା ମାନେ ପବନ ହଉଛି।
ମୁଁ ଟିକେ ଶୋଇପଡ଼େ ଯାଉଛି, ମୁଁ ବାଲିରେ ଶୋଇପଡ଼ିବି।
ବାଲିଟା ତାତି ଯାଉଛି ବେବି, ଶୁଅନି, ଘିମିରି ପଡ଼ିଯିବ, ଖାଲ ଉତରିଯିବ ତମର।
ଏବେ ବି ଏଇ ଯୋଉ ପ୍ୟାଣ୍ଟଟା ତ ମୁଁ ତ ଏ ଯୋଉ ବ୍ୟାଗରେ ତ ଆଉ ଗୋଟେ ପ୍ୟାଣ୍ଟ ଅଛି, ମୁଁ ଏଇ ସାର୍ଟଟାକୁ ଖୋଲା ଖାଲି ପଶି ଯାଉଛି ଭିତରେ, ପୁଣି ବାହାରି।
ନାହିଁ ବେବି, ଜର ଦେହ ଭଲ ନାହିଁ ତମର, ଦେହ ଠିକ ଥିଲେ ହଁ କିଛି ନାହିଁ କହିଯାଉଛି ଗାଧେଇବ। ଦେହ ଭଲ ନାହିଁ ଏଇନା ଗାଧେଇବ ବୋଲେ ଜ୍ୱର ଆଣିବ। ଏମିତିରେ ବି ସକାଳୁ ଆଜି ଗାଧେଇଛ, ଘରକୁ ଗଲେ ଆଟଲିଷ୍ଟ ଗାଧି ପଡ଼ିଗଲେ ଚଳିବ, ରାତିରେ ହେଲେ ଟିକେ ଶାନ୍ତିରେ ଶୋଇପଡ଼ିବ, ମେଡ଼ିସିନ ଫେଡ଼ିସିନ ଟିକେ ଖାଇକି। ଏମିତି ଗାଧଉନି ଦେହ ଖରାପ ହେଇଯିବ।
ହଉ ଛାଡ଼, ଚାଲ। ତ ଏଇଠୁ ଦେଖିପାରୁଥିବେ ଆପଣମାନେ, ଟିଟା କେମିତି ଜଣା ପଡୁଛି ଦେଖିପାରୁଥିବେ। ଏଇଟା ହଉଛି ଏପଟିକେ, ଏଇଟା ହଉଛି ଏପଟିକେ, ଏଇଟା ହଉଛି ସିଧା ST ST। ଚାଲ।
ସିଧା ଲଙ୍ଗ ରୁଟ୍ ପଡ଼ିଛି ଆଉ ଏଇଟା ଗୋଟେ ପଡ଼ିଛି, ସେଥିପାଇଁ ସେ।
ଚାଲ। ନା, ଖାଲି ଯୁଆଡେ ଦେଖିବ ଖାଲି ମଦ ପିନା ପକେଇ ଦିଏ, ପାଣିରେ ବି ଭସଉଛନ୍ତି। କଣ କହିବ ଲୋକମାନଙ୍କୁ ଆଜିକାଲି।
ଡ୍ୟାନ୍ସ ଟିକେ କର, ଏମିତି ଏମିତି ଏମିତି।
କର କର କର, ତମେ ଇଆଡ଼େ ଆସ, ଇଆଡ଼େ ହେଲା।
ହଁ
ହେଲା।
କର।
ଚାଲ ଚାଲ, ମାଉସୀ ଆଇସ୍କ୍ରିମ୍।
ହଉ, ମାନେ ଅଟୋମେଟିକ ମାନେ ପୁରା ବନ୍ଦ ହେଇଯାଉଛି ଭିଡ଼ିଓ, କାରଣ ବହୁତ ଜୋରେ ହିଟ୍ ହଉଛି। ଏବେ ପୁଣି ଉପରକୁ ଚାଲି ଚାଲି ଚଢ଼ି ଚଢ଼ି ଯାଉଛୁ, ଦେଖିପାରୁଥିବେ ସିଢ଼ି ଚଢ଼ି ଚଢ଼ି ଯାଉଛୁ। ଯିବା ଦେଖିବା ଟିକେ ସେଠିକି ଯାଇକିନା ଡିସାଇଡ୍ କରିବା ଯାହା ହବ କି ହବନି, କୋଉଠି ଟିକେ ଧୋଇ ଧୁଆ ହବା, ଫ୍ରେଶ୍ ଟିକେ ହବା, ତାପରେ ଯା।
ତାପରେ ଯାଇକି ଯାହା କରିବା।
ହଁ ନାଇଁ ଚାଲ।
ଦେଖନ୍ତୁ, ଏଇଟା ହେଲା ଟି ବ୍ରିଜ।
ଟି ବ୍ରିଜ ଦେଖନ୍ତୁ, ଏଇ ପଟକୁ ଲମ୍ବିଛି, ପୁରା ଲମ୍ବିଛି ଲମ୍ବିଛି, ସିଆଡ଼େ ମଝିରେ ଖାଲି ଏମିତି ଗାରଟେ ପଡ଼ିଛି, ଯୋଉଟା କି ଟି ଭଳିଆ ଦେଖାଯାଉଛି, ସେଥିପାଇଁ ୟାର ନାଁ ଟି।
ସେଥିପାଇଁ ୟା ନା ଟି ବ୍ରିଜ।
ତ ଏଇଠି ଇଏ ଦେଖନ୍ତୁ, ନଙ୍ଗୁଳି ଫଟୋ ଉଠଉଛି।
ଦେଖିଥିବେ ଯୋଉ ହେଡେ ନନା ଯିଏ ପୂଜାରୀ କହିଲେ, ଆଗରୁ ଏଠି କିଛି ବି ଏମିତି ସୁବିଧା ନଥିଲା, ସବୁ ଡଙ୍ଗାରେ ଯିବା ଆଇବା କରୁଥିଲେ। ମାନେ ଏତେ ବାଟ ଯେତେବେଳେ ବର୍ଷା ଦିନେ ପାଣି ଫୁଲ ହେଇଯାଉଥିବ, ତାହେଲେ ଏତେ ପାଣିରେ କିନ୍ଦିକିରି ଡଙ୍ଗାରେ ଯିବା ଆଇବା କରୁଥିଲେ।
ଯେମିତି ଯୋଉ କାଳିଜାଇ ଯେମିତି ବୁଲି ଯାଇତି ସେମିତି ହଉଛି।
ସେଇଭଳିଆ ଆଉଥିବେ ଭାଇ।
ପୁଣି ଏଇ ଯୋଉ
ପୁଣି ଡେଲି ପୂଜା ହଉଥିଲା, ଡେଲି।
ହଉ,
ମାନେ ଯୋଉ କଣ ମକର ନାଇଁ, ମକର ହେଲେ ଏଇଟା ବ୍ରିଜ କରତି କାଠ।
ଟେମ୍ପରାରୀ କାଠରେ ବ୍ରିଜ କରା।
କାଠ ଥରେ ବ୍ରିଜ ଭାଙ୍ଗିଗଲା, ସେଇଠୁ ଗାଡିଟା ଭିତରେ ଫସି ଯାଇଛି।
ତ ବର୍ତ୍ତମାନ ଟିକେ ଆଇସ୍କ୍ରିମ୍ ଖାଇବା ଗାଇସ୍। ଏ ତଣ୍ଟିଟା ଶୁଖି ଯାଉଛି, ମତେ ଭଲ ଲାଗୁଛି ଭାଇ, ମୋ ତଣ୍ଟି ଖରାପ ଯୋଗୁ ଖାଇବି।
ଉଡ଼ିଆ ହବ, ଥଣ୍ଡା ହବ, ଦେହ ଖରାପ ହବ।
ହଉ ହେଲେ ମୁଁ ତ ଆଇସ୍କ୍ରିମ୍ ଖାଉଛି।
ଏଇ
ଏଠି ଦେଖନ୍ତୁ, ବର୍ଷା ଦିଦି ସୋଡ଼ା ପିଉଛନ୍ତି।
ଆକ୍ଚୁଆଲି ଏବେ ଆମର ପୁଣି ଆସିଗଲା ବିୟର ଆସିଗଲା।
ଏଟା ସିଡ୍ସ ଦେଖ,
ଗୋଟେ ବି ଦେ।
ଦେଖ ସିଡ୍ସ ପୁରା ଖାଞ୍ଚି ଦେ, ଖାଞ୍ଚି ଦେ, ଦେଇକିନା ଖାଞ୍ଚି ଦେ, ଖାଞ୍ଚି ଦେ, ଦେଖ।
ସିଡ୍ସ ଗୁଡ଼ା ଦେଖ। ଆକ୍ଚୁଆଲି ଏଟା ହେଲା ନିମ୍ବୁ ଜୁସ୍।
ହଁ, ନିମ୍ବୁ ଜୁସ୍।
ଲେମ୍ବୁ ଜୁସ୍ ହେଇଛି।
ଟିକେ ସିଟ୍ସ ହେଲ୍ପ ହେଇଛି।
ମୁଁ ଚା ପିଇ ପିଇବିନି।
ଟ୍ରାଏ କରିବି ଏଟା ମୁଁ ଟିକେ ମଗେଇବି।
ବିୟର।
ଗୋଟେ ପିଇବି।
ବିୟର ପିଇକି ଶୋଇପଡେ। ଆକ୍ଚୁଆଲି ଏମାନେ ସମସ୍ତେ ଖରାପ ଭାବିବେନି ପ୍ଲିଜ, ଦୟାକରି। ଏରା ଏପଟେ କଟକ ସାଇଡ ପଟେ ଏଇଟା ମିଳୁଛି, କମ୍ପାନୀଟା ଏଇଟା କିଏ ବନଉଛି ପୁରା ଦଉଛନ୍ତି।
ମତେ ଲାଗୁଛି।
ଏଇଥିରେ ସିଡ୍ସ ଯାହା ହଉ ପଡିଛି, ପେଟ ଆହୁରି ଚିଲ୍ ରହିବ।
ଏଇ ହଣ୍ଡାଟାକୁ ଦେଖ ଟିକେ।
ୱାଓ ବେବି, ବେବି, ଚାଟା ଏଠି କେମିତି ଲାଗିଲା?
ବଢିଆ ଲାଗୁଛି।
ବଢିଆ ନାଇଁ? ମାଇଣ୍ଡ ଫ୍ରେଶ ହେଇଗଲା ଭଳିଆ ଚାଟା ଲାଗୁଛି ନା? ନନା ହରିକିରା ହେଡେ କରୁଛି।
କେଜାଣି।
ଓ ଦେଖ ବେବି, ବାହାର ପାଗୁଡା। କିନ୍ତୁ ଯୋଉ ପବନଟା ବହୁଛି, ଆପଣ ମାନେ ଭାବନ୍ତୁନି ଥଣ୍ଡା ପବନଟା, ଖାଲି ତାତଲା ଝାଞ୍ଜି ଏକଦମ। ଆସେ ନନା।
ଚା ଆଉ ଗୋଟେ ପିଇବେ ବା।
ହଉ ଆଣ। ବେବି, କଣ ଚା ପିଇବ?
ନାହିଁ।
ମୋଠୁ ତମେ ଟିକେ ପିଇବ ନା ମୁଇଁ ବି?
ଖାଲି ଚାଟିବି।
ମୁଇଁ ବି, ମୁଇଁ ବି।
ଖାଲି ଚା ଟିକେ ଟିକେ ଚାଟିବି ଆଉ।
ଏ ବେବି, ବେବି, ଆକ୍ଚୁଆଲି ଆଜି ସମସ୍ତଙ୍କ ମୁହଁ ଦେହ ପୁରା କଳା ପଡ଼ିଯାଇଛି, କାରଣ ଏତେ ପୁରା ଟେମ୍ପରେଚରରେ, ଏତେ ଟେମ୍ପରେଚରରେ ଆମମାନେ ଯୋଉ ଖରାରେ ପୁରା ଆଜି ବୁଲିଛୁ, ତ ଅବଭିୟସଲି ମୁହଁ ଦେହ ତ କଳା ହିଁ ପଡ଼ିବ, ଟ୍ୟାନ୍ ହିଁ ହବ।
37।
କାରଣ ଆମେ କେବେ ସନସ୍କ୍ରିନ୍ ୟୁଜ୍ କରୁନି ନା ବେବି। ମୋ ପାଖରେ ଡର୍ମଡକ୍ର, ଡର୍ମାକୋର ସବୁ ସନସ୍କ୍ରିନ୍ ଅଛି।
ପର୍ପଲ।
ପର୍ପଲର ନାହିଁ ଭାଇ, ପର୍ପଲର କୁଆଡ଼ୁ ଆଇବ? ନାଇଁ, ଯୋଉ ସନସ୍କ୍ରିନ୍ ଅଛି ହେଲେ ବି ମୁଁ ତାକୁ ୟୁଜ୍ କରୁନି। ଆଉ ଲୋଟସର ଗୋଟେ ଅଛି, ବାକି ମୁଁ ୟୁଜ୍ କରୁନି, କାରଣ ମୋତେ ଲାଗୁଛି କି ମାନେ ମୁଁ ଟ୍ୟାନ୍ ହଟିବା ପାଇଁ, ସମସ୍ତେ ଟ୍ୟାନ୍ ହବନି ବୋଲି ମାନେ ସନସ୍କ୍ରିନ୍ ୟୁଜ୍ କରତି, କିନ୍ତୁ ମୋତେ ଲାଗୁନି। ମୋତେ ତ ଲାଗେ ପୁରାପୁରି ସ୍କିନ୍ କଳା କରିଦିଏ ବୋଲି ମୋତେ ଲାଗେ। ମାନେ କୋଉଟା, ମାନେ କୋଉ ସନସ୍କ୍ରିନ୍ ମୋ ସ୍କିନ୍ ପାଇଁ ସୁଟ୍ କରିବ, ମୁଁ ସେଇଟା ଆଜି ଯାଏ ଜାଣିପାରିଲିନି। ସେଥିପାଇଁ ବୋଲି ଆମେ ସନସ୍କ୍ରିନ୍ କେବେ ୟୁଜ୍ କରୁନି ନା ବେବି?
ୟେସ୍।
ମୁଁ ତ କାଳିଟା ଶଳା, ମୋର କଣ ହବ? ସନସ୍କ୍ରିନ୍ ନହେଲେ ଶଳା ଦେଖାଯିବିନି ନାଇଁ।
ନାଇଁ ବେ, ତ ଗୋରା ହେଇଗଲୁ ନା ଲୋ ବେବି?
ମୁଁ ଏଇ ଦେଖ ପଡେ।
ଆକ୍ଚୁଆଲି ଆଜି ଆମେ ସମସ୍ତେ ଟିକେ କଳା।
କେତେ ସୋଲାର ପଡିଛି ଏଇଟା।
ହଁ?
କେତେ ସୋଲାର ଲାଗିଛି।
ସୋଲାର ପାଇଁ।
ଏଇଟାଇ ଆକ୍ଚୁଆଲି ମାନେ ଆଜି ସମସ୍ତେ ଟିକେ ପୁରା କଳା ପଡିଯାଇଛୁ, ମାନେ ଖରାରେ ବୁଲିବୁ।
ବେଶୀ ମୁଁ କଳା ପଡିଯାଇଛି, କାରଣ ମୁଁ ଟିକେ ଗୁରାଟା ତ।
ତୁ ଏନେ ବି ଗୋରା ଅଛୁ, କଳା ପଡି ରିଅଲରେ ବି ଗୋରା ଅଛୁ।
କ୍ୟାମେରା ନା ରିଅଲ? ନା ନା।
ସତରେ?
ମୁଁ କାଲୁଟା।
ଆଉ ଆମେ ସମସ୍ତେ ଯୋଉ ଅଛୁ, ସମସ୍ତଙ୍କଠୁ ସତରେ ବାପନ ଗୋରା।
କୁହନି, କାଳିଆ ହେଇଯିବି।
ବେବି, ଦିଅ ଟିକେ।
କଣ?
ଚା ଟିକେ।
ନା ନା।